ଏବେ ରାଜ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଜାରି ହୋଇଛି ନୂଆ ଗାଇଡଲାଇନ୍। ତା ଛଡ଼ା କେଉଁ ତାରିଖରେ ଖୋଲିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, ଯେଉଁଥିରେ କେଉଁ ତାରିଖଠାରୁ ପିଲାମାନେ ମଧ୍ୟ କ୍ଲାସ୍ କରିବା ଓ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପାଖାପାଖି 2 ବର୍ଷ ପରେ ଆସନ୍ତା 28 ତାରିଖରୁ ଖୋଲିବାକୁ ଯାଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ। ଏଥିସହ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱିତୀୟ ପର୍ଯ୍ୟାୟ କ୍ଲାସରୁମ୍ ଶିକ୍ଷା ମଧ୍ୟ ଆରମ୍ଭ ହେବ। ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ମାନସିକ ଚିନ୍ତା ମୁକ୍ତ ରଖିବା, କ୍ୟାମ୍ପସରେ ଶିକ୍ଷଣୀୟ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରଥମ ସପ୍ତାହରେ ସେମାନଙ୍କୁ ପାଠ୍ୟପୁସ୍ତକ ବିଷୟରେ ଶିକ୍ଷା ନ ଦେଇ ଅନ୍ୟାନ୍ୟ କାର୍ଯ୍ୟକଳାପରେ ନିୟୋଜିତ କରିବାକୁ ସ୍କୁଲଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଏହି ସପ୍ତାହକ ମଧ୍ୟରେ ପିଲାଙ୍କ ସହ କୋଭିଡ-19 ସମୟର ଅନୁଭୂତି, ସ୍କୁଲ ବନ୍ଦ ସମୟର ଅନୁଭୂତି, ଖେଳ, ଗପ ଶୁଣାଣି, ଚିତ୍ରାଙ୍କନ, କ୍ରିଏଟିଭିଟି ଚିନ୍ତାଧାରା, କ୍ରାଫ୍ଟ ୱାର୍କ ଆଦି ବିଷୟରେ ଆଲୋଚନା କରାଯିବ। ଏହା ସହ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଭାଷା, ଗଣିତ ଓ ଇଂରାଜୀରେ ବେସ୍ଲାଇନ୍ ଆସେସମେଣ୍ଟ ପରୀକ୍ଷା ହେବ। ମାର୍ଚ୍ଚ 9ରେ ଭାଷା, 10ରେ ଗଣିତ, 11 ତାରିଖରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ଇଂରାଜୀ ଭାଷାର ଆସେସମେଣ୍ଟ କରାଯିବ। T&SCERT ଦ୍ୱାରା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବା ସ୍କୁଲଗୁଡ଼ିକୁ ପଠାଯିବ। ବେସ୍ଲାଇନ୍ ଆସେସମେଣ୍ଟରେ ଉତ୍ତର ଖାତାଗୁଡ଼ିକ ଅଭିଭାବକ ନିକଟକୁ ପଠାଯିବ। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ଅଲଗା କୌଶଳର ପ୍ରସ୍ତୁତି କରିପାରିବେ। ପ୍ରତି ସପ୍ତାହରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ବିଦ୍ୟାଳୟ ପକ୍ଷରୁ ଅଭିଭାବକଙ୍କ ଅବଗତ କରାଯିବ। ତେବେ ସିଆର୍ସିସି ମାନେ ଛାତ୍ରଛାତ୍ରୀଙ୍କ ସାପ୍ତାହିକ ପାଠପଢ଼ାର ଅଗ୍ରଗତି ନେଇ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ। ତେବେ ବେସ୍ଲାଇନ୍ ଆସେସମେଣ୍ଟରେ ଯେଉଁ ପିଲାଙ୍କର ପ୍ରଦର୍ଶନ ଭଲ ନଥିବ, ସ୍କୁଲ ପକ୍ଷରୁ ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ। ଏହାଛଡ଼ା ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭାଷା ଲିଖନୀ ଓ ଗଣିତ ଦକ୍ଷତା ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ପାଠପଢ଼ାର ଚାର୍ଟ ପ୍ରସ୍ତୁତ କରାଯାଇ ତାହାକୁ କ୍ଲାସରୁମ୍ କାନ୍ଥରେ ପ୍ରଦର୍ଶିତ କରିବାକୁ କୁହାଯାଇଛି। ତେବେ ଅଭିଭାବକ ମଧ୍ୟରେ ସଚେତନା ସୃଷ୍ଟି କରିବା ଉପରେ ବିଭାଗ ଗୁରୁତ୍ୱ ଦେଇଛି।